ବାଲେଶ୍ୱର ଜିଲ୍ଲାର ସୋରରୁ ବାଗୁଡ଼ି ରାସ୍ତା ଏବେ ସରକାରଙ୍କ ଆଢୁଆଳରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ତିଆରି କରୁଛନ୍ତି। ଏହି ରାସ୍ତାଟି ଏବେ ଖାଲ ଖମାରେ ଭର୍ତ୍ତି ଥିବାରୁ ପ୍ରବଳ ମାତ୍ରାରେ ଧୂଳି ଉଡୁଛି, ଆଉ ଯାହାକୁ ନେଇ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ରୂପେ ଧୂଳିରେ ଭର୍ତ୍ତି ହୋଇଯାଉଛି। ଯାହାକୁ ନେଇ ସୋର ବରଫକଳ ନିକଟରେ ଥିବା ଦୋକାନୀମାନଙ୍କର ଦୋକାନରେ ଧୂଳିରେ ଭର୍ତ୍ତି ହୋଇଯାଉଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଏହି ରାସ୍ତାଟି ବାଗୁଡ଼ି ଖାଦାନକୁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ସରକାର ଏହି ରାସ୍ତାରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। କିନ୍ତୁ ଏତେ ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ ସରକାର ରାସ୍ତା କଥା ଭୁଲି ଯାଉଛନ୍ତି। ତେବେ ଆଜି ସକାଳୁ ସକାଳୁ ସେମାନେ ରାସ୍ତା ବନ୍ଦ ମଧ୍ୟ କରିଛନ୍ତି। ସୋରରୁ ଅଜିତ କୁମାର ନାୟକଙ୍କ ସହିତ ନଜର ଓଡ଼ିଶା ଟିଭି।
ଧୂଳି ପ୍ରଦୂଷଣ ଆମର ଦାବି, ଆମର ଦାବି।
ଆମର ଦାବି ଧୂଳି ପ୍ରଦୂଷଣ ବନ୍ଦ ହେଉ। ଆମର ଦାବି ଧୂଳି ପ୍ରଦୂଷଣ ବନ୍ଦ ହେଉ। ଆମର ଦାବି ଧୂଳି ପ୍ରଦୂଷଣ ବନ୍ଦ ହେଉ।
ସବୁବେଳେ ମୁଁ ଦେଖୁଛି, ମାନେ ଇଏ ଗୋଟେ
ଆମର ଦାବି, ଆମର ଦାବି, ଆମର ଦାବି, ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ରାସ୍ତା ମରାମତି ଆମର ଦାବି, ରାସ୍ତା ମରାମତି ଆମର ଦାବି।